କରୋନା ମହାମାରୀ ସାରା ବିଶ୍ୱରେ ନିଜର ପ୍ରାଦୁର୍ଭାବ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀଠୁ ବିଜୟ ଲାଭ କରିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ସ୍ୱଳ୍ପ ପରିମାଣର କରୋନା ମହାମାରୀ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଏହି ମୁହୂର୍ତ୍ତରେ ସମସ୍ତ ସରକାରୀ କର୍ମଚାରୀ ନିଜ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମର କଳାକାରମାନଙ୍କ କରୋନା ସଚେତନତା ଅନ୍ୟତମ। ମକରଝୋଳ ଗ୍ରାମର କୁମାର ପୂର୍ଣ୍ଣିମାରେ କିଛି କଳାକାରମାନେ କରୋନା ସଚେତନତା ବାର୍ତ୍ତା ବହନ କରିଥିଲେ। ନିଜର କଳା ମାଧ୍ୟମରେ ଯମରାଜା ଭୂମିକାରେ ବରିଷ୍ଠ କଳାକାର ସମ୍ମାନ ପ୍ରାପ୍ତି ଶ୍ରୀ କାବୁଲ କିଶୋର ବାଡ଼ାତ୍ୟ ନିଖୁଣ ଅଭିନୟ କରି ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ବହନ କରିଥିଲେ। ଏକ ନିଆରା ଢଙ୍ଗରେ ସାଥୀ କଳାକାର ଚିତ୍ରଗୁପ୍ତ ଡି ସୁଦର୍ଶନ ଅଭିନୟ ମଧ୍ୟ ବେଶ୍ ଆକର୍ଷଣ ଥିଲା। ସନ୍ତୋଷ ସାହୁ, ଆଶୁତୋଷ, ଜଗନ ସାହୁ ନିଜର ଅଭିନୟ ମାଧ୍ୟମରେ ସଚେତନତା ବାର୍ତ୍ତା ବହନ କରିଥିଲେ। ପୌରାଣିକ କଳା ମାଧ୍ୟମରେ ଏହି ସଚେତନତା ବାର୍ତ୍ତା ଲୋକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ହାତରେ କାର୍ଡ ଧରି ସାହି ସାହି ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଭଳି ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏହି କିଛି ଅମାନିଆ ଲୋକଙ୍କୁ ମଧ୍ୟ ସଚେତନତା କରାଇଥିଲେ। ପ୍ରଥମ ଥର ପାଇଁ ଗ୍ରାମର ଏହିପରି କାର୍ଯ୍ୟକୁ ଗ୍ରାମର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀନବନ୍ଧୁ ସାହୁ, ମହେନ୍ଦ୍ର ସାହୁ, ପ୍ରଜ୍ଞା ବାଡ଼ାତ୍ୟ, କୃଷ୍ଣ ବାଡ଼ାତ୍ୟ, ପ୍ରମୋଦ ସାହୁ, ପବିତ୍ର ବାଡ଼ାତ୍ୟ, ଶ୍ରୀମଦ ଭଳି ସହଯୋଗୀ ପାଇଁ କାର୍ଯ୍ୟକ୍ରମଟି ସଫଳତା ହୋଇପାରିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅଭିଳାଷ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୁରୁ କୃଷ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, J4 news.